ଜଳଖିଆ ପ୍ରସ୍ତୁତ କରିବାରେ ବହୁତ ବିଳମ୍ବ ହୋଇଗଲା ଆଜି। କେମିତି ଏତେ ଗୁଡାଏ ଜଳଖିଆ ବିକ୍ରି ହେବ ଭାବିକି ଆଶ୍ଚର୍ଯ୍ୟ ଲାଗୁଛି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲାବେଲି କରିଦେଇ ରୋଲ ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ପ୍ରଥମେ ସିଙ୍ଗଡା ଏବଂ ରୋଲକୁ ଛାଣି ଦେଇ ବାହାର କରିଦେଇଥିଲି। ତା ସହିତ ଗଲଗାଲିଆ ଆଳୁଚପ ଏବଂ ପିଆଜି ଗୁଡାକୁ ଛାଣି ସାରିବା ପରେ ସମୟ ଦେଖିଲି 6ଟା 10 ବାଜି ଯାଇଥିଲା। ଜଳଖିଆ ଗୁଡାକ ପ୍ରସ୍ତୁତ ହେବାରେ ବହୁତ ସମୟ ଲାଗିଗଲା, ଯେଉଁଥିପାଇଁ କି ମୋର ଛାତିରେ ଭୟ ସୃଷ୍ଟି ହୋଇଯାଇଥିଲା। ମନର ଭୟକୁ ଭିତରେ ଲୁଚେଇ ଦେଇ ଆସିଥିବା କୁନି ଝିଅକୁ ତାର ହାତରେ ଧରିଥିବା କଣ୍ଢେଇଟି ମାଗିବାରେ ଲାଗି ଯାଇଥିଲି। ମୁଁ କୁନି ଝିଅକୁ କହିଲି, ସେ କଣ୍ଢେଇଟିକୁ ତେଲରେ ଛାଣିଦେଲେ ସିଏ ଏଡେ ବଡଟି ହୋଇଯିବ, ଦେଖିବୁ କି? ଦେ ତାକୁ ତେଲ କଡେଇରେ ଛାଣିବା। ମଜାମସ୍ତି କରିଲା ସମୟରେ ଗୋଟିଏ ଭାଇନା ଆସି 10 ଗୋଟି ପିଆଜି ସହିତ 10 ଗୋଟି ସିଙ୍ଗଡା ପାର୍ସଲ କରିବାକୁ କହିଥିଲେ, ଯାହା ଫଳରେ ସିଙ୍ଗଡା ଥାଳି ବିକ୍ରି ହୋଇ ଖତମ ହୋଇଯାଇଥିଲା। ଏହାପରେ ଦୋକାନ ଶେଷକୁ ଜଣେ ଭାଇନା ଆସି 10 ଗୋଟି ପିଆଜି ସହିତ 10 ଗୋଟି ଡାଲି ବରା ଏବଂ 10 ଗୋଟି ରୋଲ ମିଶେଇ ଦେଇ ପାର୍ସଲ କରିବାକୁ କହିଥିଲେ। ଏହାପରେ ରୋଲ ଥାଳି ଏବଂ ପିଆଜି ଥାଳି ତ ବିକ୍ରି ହୋଇ ଖତମ ହୋଇଯାଇଥିଲା, କିନ୍ତୁ ଅଳ୍ପ ଟିକିଏ ଡାଲି ବରା ବଳକି ଯାଇଥିଲା। ଭାଇ, ମୁଁ ତ ପୁରା ଡରି ଯାଇଥିଲି। ଯାହା ହେଉ, ଜଳଖିଆ ସବୁ ବିକ୍ରି ହୋଇଗଲା। ସେହି ଖୁସିରେ ଗୋଟିଏ ଲାଇକ୍ ସହିତ ଫଲୋ ଏବଂ ସବସ୍କ୍ରାଇବ କରି ଚାଲିଯିବେ। ରହିଲି, ବାଇ ବାଇ।